40 ବର୍ଷ କ'ଣ କରିବି, 20 ବର୍ଷ ହେଇଥିଲେ ମୋର ଭଲ ହେଇଥାନ୍ତା। ତାପରେ ଇଏ କହିଲା ପେଚା କହୁଛି, ମୁଁ ଯାହା ହେଉଛି 40 ବର୍ଷ ନେଇ କ'ଣ କରିବି, ମୁଁ ତ ଦିନରେ ବାହାରି ପାରିବିନି, ରାତିରେ ହେଉଛି ବାହାରିମି, ମୋତେ ଦେଖିନେ ଅଶୁଭ। ମୁଁ 40 ବର୍ଷ ନେଇ କ'ଣ କରିବି, ମୁଁ 20 ବର୍ଷ ମରିଗଲେ ମୋର ଭଲ ହୁଅନ୍ତା। ଏମିତି କଥା ହେଲେ ହେଲେ ସେଇଠୁ ହଂସ ଶୁଣିଲା। ହଂସ ଯାଇ କହିଲା ବ୍ରହ୍ମାକୁ, କହିଲା ଏମିତି ସେ ତିନି ଜଣ ସାରା କଥାବାର୍ତ୍ତା ହେଉଛନ୍ତି। ତାପରେ କ'ଣ କଲା, କହିଲା ସିଏ ଯେମିତି ତାଙ୍କର କିଏ ଅଛନ୍ତି ସଖା, ତାଙ୍କୁ ଭାଗ ଦେଇଦିଅନ୍ତୁ, କିଏ ନେବେ ଯଦି। ସେଇଠୁ ଆମର ଜଣେ ମଣିଷ ଠିଆ ହେଇଥିଲା। ସେ ମଣିଷ ଜଣ କହିଲା, ଆମର 40 ବର୍ଷ ତ କିଛି କରିପାରିବାନି, ତେଣୁ ଆମକୁ ଦେଇଦେଉନ। ସେଇଠୁ ତାକୁ ଦେଇଦେଲେ। ସେଇଠୁ ଭଗବାନ ଯେଉଁ 40 ବର୍ଷ ମଣିଷକୁ ଦେଇଥିଲା, ଆଁ ଆମର ହେଉଛି 40 ବର୍ଷ ପର୍ଯ୍ୟନ୍ତ ଜୀବନଟା ସୁଖମୟ ଗଲା।
ମଶାଟା ମାରେ।
ସେଇ ସମୟରେ ଆମେ ଯାହା କରିପାରିବା, ଆଉ ଯଦି କିଛି ନ କରିବା, ଗଧ ଭଳିଆ 40ରୁ 60 ବର୍ଷ ପର୍ଯ୍ୟନ୍ତ ଖଟିବା। ଲୋକ 40ରୁ 60 ଖଟୁଛନ୍ତି। 60ରୁ 80 ବର୍ଷ କୁକୁର ଭଳିଆ ପାରିବାନି କାମ, ଆମ କଥା ଶୁଣିବେନି ପୁଅମାନେ, ହାଉ ହାଉ ହେବା, ଏଇ ହେଇ କୁକୁର ଭଳିଆ ଭୋ ଭୋ ହେବା। ତାପରେ 40ରୁ ଯେଉଁ 80ରୁ 100 ପେଚା ଭଳିଆ ବସିବା। ଠିକ୍ ଆଉ ଆମର ବୟସ ଆଉ ମିଛୁଟା ଆମେ ଖାଲି ସମାଜକୁ ରାଗୁଛନ୍ତି, କ'ଣ ଲାଭ? ଯିଏ ଯାହା ବୟସ ନେଇଛି।
ତତେ ଏଇଟା କିଏ କହିଲା?
ଯାହା କତିରୁ ସିଏ ନେଇଛି, ମୁଁ ଶୁଣିଛି।